ଜୟ ଜଗନ୍ନାଥ ବୃଷ ରାଶିର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂତନ କାମ, ହେବାକୁ ଯାଉଛି ଏକ ବଡ଼ ଡିଲ୍। ତେଣୁ ଭିଡ଼ିଓକୁ ଅଧାରୁ ବନ୍ଦ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ଆପଣ ଜାଣନ୍ତି, ଯେତେବେଳେ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏକାଠି ହୁଏ, ସେତେବେଳେ କ'ଣ ହୁଏ? ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ବିଶେଷ ତଥା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କେବଳ ଦୈନନ୍ଦିନ ରାଶିଫଳ ବିଷୟରେ କଥା ହେବୁ ନାହିଁ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ରାଶି ଚକ୍ରର ସବୁଠାରୁ ସ୍ଥିର, ନିର୍ଭରଯୋଗ୍ୟ ଏବଂ ରହସ୍ୟମୟ ରାଶି ବୃଷ ରାଶି ବିଷୟରେ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ଏକ ସାଧାରଣ ସମୟ ନୁହେଁ। ଏହା ହେଉଛି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବାର ଭିତ୍ତିପ୍ରସ୍ତର, ନୂତନ ଚାକିରି, ବଡ଼ ବ୍ୟବସାୟିକ ଚୁକ୍ତି ଏବଂ ଜୀବନ ବଦଳାଇ ଦେବା ଭଳି ଆର୍ଥିକ ନିବେଶ। ଏସବୁ ବର୍ତ୍ତମାନ ଆପଣଙ୍କ ଦ୍ୱାରଦେଶରେ ଛିଡ଼ା ହୋଇଛି। କିନ୍ତୁ ପ୍ରଶ୍ନ ହେଉଛି, କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? ବୃଷ ରାଶିର ଅଧିପତି ହେଉଛନ୍ତି ସୌନ୍ଦର୍ଯ୍ୟ ଓ ବିଳାସର ଦେବତା ଶୁକ୍ର। ଏହି 360 ଡିଗ୍ରୀ ରାଶିଚକ୍ରରେ 31ରୁ 60 ଡିଗ୍ରୀ ମଧ୍ୟରେ ଆପଣଙ୍କର ଅବସ୍ଥାନ। ଆଜିର ଏହି କିଛି ମିନିଟର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କ୍ଷେତ୍ରରେ କାମ କଲେ ଆପଣଙ୍କୁ 100% ସଫଳତା ମିଳିବ, ବ୍ୟବସାୟରେ କାହାକୁ ବିଶ୍ୱାସ କରିବେ ଓ କାହାକୁ ନୁହେଁ, ଅର୍ଥ କେଉଁଠି ନିବେଶ କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କର୍ମକ୍ଷେତ୍ରରେ ସଫଳତା ପାଇଁ ସେହି ଗୁପ୍ତ ବାସ୍ତୁ ଏବଂ ଜ୍ୟୋତିଷ ଉପାୟ, ଯାହା ବହୁତ କମ୍ ଲୋକ ଜାଣନ୍ତି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଶେଷ ଭାଗରେ ଥିବା ସ୍ୱାସ୍ଥ୍ୟ ଏବଂ ରଙ୍ଗତତ୍ତ୍ୱର ଉପାୟ ଆପଣଙ୍କ ଦୈନନ୍ଦିନ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆସନ୍ତୁ ଆମେ ପ୍ରଥମେ ବୁଝିବା ଆପଣମାନଙ୍କର ମୂଳ ମାନସିକତାକୁ। ଆପଣ ହେଉଛନ୍ତି ଏକ ପୃଥିବୀ ତତ୍ତ୍ୱ ରାଶି। ଏହାର ଅର୍ଥ କ'ଣ ଜାଣିଛନ୍ତି? ଆପଣମାନେ ଅତ୍ୟନ୍ତ ବାସ୍ତବବାଦୀ। ଆପଣ ପବନରେ କୋଠା ତିଆରି କରୁଥିବା ଲୋକ ନୁହନ୍ତି। ଆପଣଙ୍କୁ ଠୋସ୍ ପ୍ରମାଣ ଦରକାର, ଲାଭ ମଧ୍ୟ ଦରକାର। ତେବେ କାହିଁକି ଆପଣମାନେ ଅର୍ଥ ପରିଚାଳନାରେ ଏତେ ଦକ୍ଷ? କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦ୍ୱିତୀୟ ଭାବ ହେଉଛି ଧନ ଓ ସଞ୍ଚୟର ଭାବ। ଆଉ ବୃଷ ରାଶି ସ୍ୱୟଂ ଏହି ଦ୍ୱିତୀୟ ଭାବକୁ ନିୟନ୍ତ୍ରଣ କରେ। ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆପଣଙ୍କର ଧୈର୍ଯ୍ୟ। ଇଂରାଜୀରେ ଗୋଟିଏ କଥା ଅଛି, "Slow and steady wins the race", ଅର୍ଥାତ୍ ଧୀର ପାଣି ପଥର କାଟେ। ଅନ୍ୟମାନେ ଯେତେବେଳେ ହାର ମାନିଯାଆନ୍ତି, ଆପଣ ସେହିଠାରୁ ଆରମ୍ଭ କରନ୍ତି ଏବଂ ସଫଳତା ମଧ୍ୟ ପାଆନ୍ତି। ଶୁକ୍ରଙ୍କ ପ୍ରଭାବ କାରଣରୁ ଆପଣ କେବେ ବି ସାଲିସ ବା କମ୍ପ୍ରମାଇଜ୍ କରନ୍ତି ନାହିଁ। ଆପଣଙ୍କୁ ସବୁବେଳେ ପ୍ରିମିୟମ୍ କିମ୍ବା ଉଚ୍ଚମାନର ଜିନିଷ ଦରକାର। କିନ୍ତୁ ଆପଣଙ୍କର ଗୋଟିଏ ବଡ଼ ଶତ୍ରୁ ଅଛି, ଆଉ ସେ ଶତ୍ରୁ ବାହାରେ ନାହିଁ, ଆପଣଙ୍କ ଭିତରେ ହିଁ ଅଛି। ତାହା ହେଉଛି ଆପଣଙ୍କର କମ୍ଫର୍ଟ ଜୋନ୍ ଏବଂ ଆଳସ୍ୟ। ନୂଆ ଚ୍ୟାଲେଞ୍ଜକୁ ଦେଖିଲେ ଆପଣ ଟିକେ ଘୁଞ୍ଚି ଯାଆନ୍ତି। ଯଦି ଆପଣ ନିଜ ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଏହି ଆରାମଦାୟକ ଖୋଳପାରୁ ଆଜି ହିଁ ବାହାରିବାକୁ ପଡ଼ିବ। ଏବେ ଆସିବା ସବୁଠାରୁ ମୁଖ୍ୟ ପ୍ରସଙ୍ଗକୁ, ଆପଣଙ୍କ କ୍ୟାରିୟର ଏବଂ ନୂତନ କାର୍ଯ୍ୟ। ଆସୁଥିବା ସମୟରେ ନୂଆ ପ୍ରୋଜେକ୍ଟ, ନୂଆ ଚାକିରି ଆପଣଙ୍କ ଅପେକ୍ଷାରେ ଅଛି। କିନ୍ତୁ ଆପଣ କେଉଁ କ୍ଷେତ୍ରକୁ ବାଛିବେ? ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ଶନିଦେବ। ଅର୍ଥାତ୍ ଯେତେ କଠିନ ପରିଶ୍ରମ ଓ ଶୃଙ୍ଖଳା ରଖିବେ, ଭାଗ୍ୟ ସେତେ ସାଥ ଦେବ। ଯଦି ଆପଣ ନୂଆ କିଛି ଆରମ୍ଭ କରୁଛନ୍ତି, ତେବେ ଏହି ଚାରୋଟି କ୍ଷେତ୍ର ଉପରେ ନଜର ରଖନ୍ତୁ। ପ୍ରଥମରେ ଅର୍ଥନୀତି, ହିସାବ ଓ ବ୍ୟାଙ୍କିଂ। ଆର୍ଥିକ ବିଶ୍ଳେଷଣରେ ଆପଣଙ୍କର ସମକକ୍ଷ କେହି ନାହାନ୍ତି। ବ୍ୟାଙ୍କିଂ, ଷ୍ଟକ୍ ମାର୍କେଟ, ଆର୍ଥିକ ଉପଦେଷ୍ଟା କିମ୍ବା ବ୍ୟବସାୟର ଆର୍ଥିକ ପରିଚାଳନା କ୍ଷେତ୍ରରେ ଆପଣ ଶୀର୍ଷରେ ପହଞ୍ଚି ପାରିବେ। ଦ୍ୱିତୀୟରେ ବିଳାସ ବ୍ୟସନ ଓ ସୌନ୍ଦର୍ଯ୍ୟ। ଫ୍ୟାସନ୍, ଜୁଏଲାରୀ, ପରଫ୍ୟୁମ୍ ଏବଂ କଳା ସମ୍ବନ୍ଧୀୟ ବ୍ୟବସାୟରେ ଆପଣଙ୍କର ସ୍ୱାଭାବିକ ପ୍ରତିଭା ଅଛି। ତୃତୀୟରେ ଆତିଥ୍ୟ ଓ ଖାଦ୍ୟ। ଶୁକ୍ର ସ୍ୱାଦର କାରକ। ଏକ ଉଚ୍ଚକୋଟୀର ରେଷ୍ଟୁରାଣ୍ଟ କିମ୍ବା ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସାୟ ଆପଣଙ୍କୁ ପ୍ରଚୁର ସଫଳତା ଦେବ। ଚତୁର୍ଥରେ ଆଧୁନିକ କୃଷି ଓ ରିଅଲ ଇଷ୍ଟେଟ୍। ମାଟି ସହ ଆପଣଙ୍କର ସମ୍ପର୍କ ନିବିଡ଼। ଜୈବିକ ଚାଷ କିମ୍ବା ଲ୍ୟାଣ୍ଡସ୍କେପିଂରେ ଆପଣ ରାଜ କରିବେ। ମନେ ରଖନ୍ତୁ, କ୍ଷଣିକ ଲାଭ ନୁହେଁ, ବରଂ ଏକ ଦୀର୍ଘକାଳୀନ ବ୍ରାଣ୍ଡ ତିଆରି କରିବା ଆପଣଙ୍କ ଲକ୍ଷ୍ୟ ହେବା ଉଚିତ। ବନ୍ଧୁଗଣ, ବ୍ୟବସାୟ ବଢ଼ିଲେ ନୂଆ ପାର୍ଟନରସିପ୍ ଆସିବ, ନୂଆ ଚୁକ୍ତିନାମା ଆସିବ। କିନ୍ତୁ ଏଠାରେ ସାବଧାନ। ଆପଣଙ୍କର ଗୋଟିଏ ବଡ଼ ଦୁର୍ବଳତା ହେଉଛି ଅନ୍ଧବିଶ୍ୱାସ।
ଆପଣମାନେ ସହଜରେ କାହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଥରେ ବିଶ୍ୱାସ କରିଗଲେ ତାଙ୍କର ସବୁ ଭୁଲକୁ କ୍ଷମା କରିଦିଅନ୍ତି। ବ୍ୟବସାୟରେ ଏହା ସାଂଘାତିକ ହୋଇପାରେ। ଯେକୌଣସି କାଗଜରେ ଦସ୍ତଖତ କରିବା ପୂର୍ବରୁ ଆଇନଗତ ପରାମର୍ଶ ନିଶ୍ଚୟ ନିଅନ୍ତୁ। କାହାର ଚାପରେ ଆସି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ଦକ୍ଷତାର ପ୍ରକୃତ ମୂଲ୍ୟ ଦାବି କରିବାକୁ କେବେ ବି ସଙ୍କୋଚ କରନ୍ତୁ ନାହିଁ। ଦ୍ୱିତୀୟରେ, ଆର୍ଥିକ ନିବେଶ କେଉଁଠି କରିବେ? ଆପଣ ହେଉଛନ୍ତି ଏକ କନଜରଭେଟିଭ୍ ଇନଭେଷ୍ଟର। କ୍ରିପ୍ଟୋ କରେନ୍ସି ବା ରାତାରାତି ଧନୀ ହେବାର ସ୍ୱପ୍ନ ଦେଖୁଥିବା ସ୍କିମ୍ ଠାରୁ 100 ହାତ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେଉଛି ଭୂମି ଓ ରିଏଲ୍ ଇଷ୍ଟେଟ୍। କୋଠାବାଡ଼ି କିମ୍ବା ଜମି କିଣିବା ଆପଣଙ୍କ ପାଇଁ ସବୁଠୁ ଲାଭଦାୟକ। ଏବଂ ଦ୍ୱିତୀୟରେ ସୁନା। ଏହା କେବଳ ନିବେଶ ନୁହେଁ, ବରଂ ଶୁକ୍ରଙ୍କୁ ବଳବାନ କରିବାର ମାଧ୍ୟମ। ସୋଭରେନ୍ ଗୋଲ୍ଡ ବଣ୍ଡ କିମ୍ବା ପାରମ୍ପରିକ ଅଳଙ୍କାରରେ ନିବେଶ କରନ୍ତୁ। ଏବେ ଆସନ୍ତୁ ଜାଣିବା ସେଇ ସିକ୍ରେଟ୍ ବାସ୍ତୁ ଟିପ୍ସ, ଯାହା ଆପଣଙ୍କ କର୍ମକ୍ଷେତ୍ରରେ ପଜିଟିଭ୍ ଏନର୍ଜି ଭରିଦେବ। ବାସ୍ତୁଶାସ୍ତ୍ରରେ ସାଧାରଣତଃ ଦକ୍ଷିଣ ଦିଗକୁ ଅଶୁଭ କୁହାଯାଏ, କିନ୍ତୁ ବୃଷ ରାଶି ପାଇଁ ନିୟମ ସମ୍ପୂର୍ଣ୍ଣ ଭିନ୍ନ। ଆଶ୍ଚର୍ଯ୍ୟ ଲାଗୁଛି ନା? ଯେହେତୁ ଶୁକ୍ରଙ୍କ ସହିତ ଶନି ଓ ରାହୁଙ୍କ ମିତ୍ରତା ଅଛି, ତେଣୁ ଦକ୍ଷିଣ ଦିଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କ ମେନ୍ କ୍ୟାବିନ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦକ୍ଷିଣ ଦିଗରେ ରଖନ୍ତୁ। ଦ୍ୱିତୀୟ ଜାଣିବା ଦକ୍ଷିଣ ପୂର୍ବ। ଏଠାରେ ଏକ ମନି ପ୍ଲାଣ୍ଟ କିମ୍ବା ଜେଡ୍ ପ୍ଲାଣ୍ଟ ରଖନ୍ତୁ। ନଗଦ ଅର୍ଥର ଅଭାବ କେବେ ରହିବ ନାହିଁ। ଏହିସବୁର ଲିଙ୍କ ତଳେ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଏବେ ଆସନ୍ତୁ ଜାଣିବା ଉତ୍ତର ଦିଗ ବିଷୟରେ। ନୂଆ ସୁଯୋଗ ଆକର୍ଷିତ କରିବା ପାଇଁ ଏଠାରେ ଏକ ଇନଡୋର ଗ୍ରୀନ୍ ପ୍ଲାଣ୍ଟ ରଖନ୍ତୁ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଧ୍ୟାନ ଦିଅନ୍ତୁ, ପଶ୍ଚିମମୁଖୀ ଦ୍ୱାର ଏବଂ ଦକ୍ଷିଣ ପଶ୍ଚିମ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଅନ୍ତୁ। ନିଜ ଅଫିସ ଟେବୁଲ ଉପରେ ଏକ କ୍ରିଷ୍ଟାଲ ପିରାମିଡ୍ ନିଶ୍ଚୟ ରଖନ୍ତୁ। ଏହା ନେଗେଟିଭ୍ ଏନର୍ଜିକୁ ନଷ୍ଟ କରିଦେବ। ଏହାର ମଧ୍ୟ ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଘରେ କିମ୍ବା ଅଫିସରେ କେବେ ବି ବୁଢ଼ିଆଣୀ ଜାଲ ଲାଗିବାକୁ ଦିଅନ୍ତୁ ନାହିଁ। ଏହା ଶୁକ୍ରଙ୍କୁ ଦୁର୍ବଳ କରି ଦାରିଦ୍ର୍ୟ ଆଣିଥାଏ। ଭିଡ଼ିଓର ଏହି ଶେଷ ଭାଗଟି ହେଉଛି ଆପଣଙ୍କ ରକ୍ଷା କବଚ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ନିଜ ଅଧିପତି ଶୁକ୍ରଙ୍କୁ କିପରି ଶକ୍ତିଶାଳୀ କରିବେ, ଆସନ୍ତୁ ଜାଣିବା। ପ୍ରଥମରେ ରତ୍ନ ଧାରଣ। ଆପଣଙ୍କ ପାଇଁ ଶ୍ରେଷ୍ଠ ରତ୍ନ ହେଉଛି ହୀରା। ଏହା ଆପଣଙ୍କ ବ୍ୟକ୍ତିଗତ ଆକର୍ଷଣ ଓ ସମ୍ପତ୍ତିକୁ ବୃଦ୍ଧି କରିବ। ଯଦି ହୀରା ସମ୍ଭବ ନୁହେଁ, ତେବେ ଧଳା ପୋଖରାଜ କିମ୍ବା ଓପାଲକୁ ଡାହାଣ ହାତ ମଝି ଆଙ୍ଗୁଠିରେ ଶୁକ୍ରବାର ଦିନ ପ୍ରାଣ ପ୍ରତିଷ୍ଠା କରି ପିନ୍ଧନ୍ତୁ। କଞ୍ଚା କ୍ଷୀର ଓ ଗଙ୍ଗା ଜଳରେ ଧୋଇ ଓମ୍ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ପରେ ହିଁ ଧାରଣ କରିବେ। ଦ୍ୱିତୀୟରେ ଦୈନନ୍ଦିନ ଉପାୟ। ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ। ଶୁକ୍ରବାର ଦିନ ଧଳା ରଙ୍ଗର ଖାଦ୍ୟ ଯେପରି କ୍ଷୀରି ଖାଆନ୍ତୁ ଏବଂ ଖଟା ଜିନିଷଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରର ବିଘ୍ନକୁ ଦୂର କରିବା ପାଇଁ ଶନିବାର ଦିନ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଆଉ ଗୋଟିଏ ଗୁପ୍ତ କଥା, ଜୀବନରେ କାହାଠାରୁ ମାଗଣାରେ କିଛି ବି ନିଅନ୍ତୁ ନାହିଁ। ମାଗଣା ଉପହାର ଆପଣଙ୍କ ପୁଣ୍ୟ କ୍ଷୟ କରେ ଏବଂ ଶୁକ୍ରଙ୍କୁ କ୍ଷୀଣ କରେ। ସବୁଦିନ ଅଫିସ ଯିବା ପୂର୍ବରୁ ଏକ ଭଲ ସୁଗନ୍ଧିତ ପରଫ୍ୟୁମ୍ ବ୍ୟବହାର କରନ୍ତୁ ଏବଂ ଅଧୁଆ କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଶେଷରେ ଗୋଟିଏ ପ୍ରଶାସନିକ ସତର୍କତା। ଟ୍ୟାକ୍ସ ଏବଂ ସରକାରୀ ନିୟମକୁ କଡ଼ାକଡ଼ି ମାନନ୍ତୁ। କାଗଜପତ୍ର ସ୍ୱଚ୍ଛ ରଖନ୍ତୁ। ଆଗାମୀ ସମୟ ଏକ ଯୁଗାନ୍ତକାରୀ ପରିବର୍ତ୍ତନର ସମୟ। ଆଳସ୍ୟକୁ ତ୍ୟାଗ କରନ୍ତୁ। ନିଜ ଧୈର୍ଯ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଏହି ବିଶାଳ ସାମ୍ରାଜ୍ୟ ବର୍ତ୍ତମାନ କେବଳ ଆପଣଙ୍କର। ଆଶା କରୁଛି ବୃଷ ରାଶିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ଆପଣଙ୍କ ପାଇଁ ଏକ ମାର୍ଗଦର୍ଶକ ସାଜିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ବୃଷ ରାଶିର ବନ୍ଧୁମାନଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ଏହିଭଳି ଅଧିକ ରହସ୍ୟମୟ ଏବଂ ତଥ୍ୟଭିତ୍ତିକ ଜ୍ୟୋତିଷ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।